ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା ଆମର ଦାୟିତ୍ୱ। ଦେଖିଲେ, ମଣିଷ ଜୀବନ ଆମେ ନିଶ୍ୱାସକୁ ଆମର ବିଶ୍ୱାସ ନଥାଏ, କାହିଁକି ନା ଫୁଲକୁ ବି ଜଣା ନଥାଏ ସେ ରାତି ପାହିବା ମାତ୍ରେ, ସକାଳ ହେବା ମାତ୍ରକେ ସିଏ ନା ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ। ଆମ ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ଆମର ତ ଆତ୍ମା କେବେ ମରେନି, କିନ୍ତୁ ଆମ ଶରୀରଟା ଲୀନ ହୋଇଯାଏ, ଏଇ ଧୂଳି ପାଉଁଶ ହେଇଯାଏ। ସେଥିଯୋଗୁରୁ ଆମେ କାହିଁକି ଏ ରାଗ, କାହିଁକି ଏ ହିଂସା, କାହିଁକି ଏ କ୍ରୋଧ? ଆମେ ସବୁବେଳେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା, କାହା ମନରେ ଆମେ ଦୁଃଖ ଦେବାନି। ଆମେ ଯଦି କାହା ଓଠରେ ହସ ଦେବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ସେଥିଯୋଗୁରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଚାଲ, ଆଜିର ବ୍ଲଗ୍ ବହୁତ ସୁନ୍ଦର ଆପଣମାନଙ୍କୁ ମୋ ଭଉଣୀ ଦେବସ୍ମିତା, ସରି, ମଧୁସ୍ମିତା, ମଧୁସ୍ମିତା ପାଇଁ ଆଜିର ବ୍ଲଗ୍ ବନେଇଲି। କାହିଁକି ମାନେ ମୋ ଭଉଣୀର କୋଶ୍ଚିନ୍ ଥିଲା, ଆଉ ସେ କୋଶ୍ଚିନ୍ଟା ମୁଁ ଭଲସେ ବୁଝିପାରିଲିନି, କାହିଁକି ନା ମୁଁ ପଢ଼ିଲି, ତାପରେ ମୋ ଝିଆରୀକି ମୁଁ କହିଲି, ମୁଁ କହିଲି ମୁଁ ଭଲସେ ବୁଝିପାରୁନି, ମୋ ପୁଅକୁ ବି କହିଲି, ଏମିତି ହେଇକି। କାହିଁକିନା ଯେଉଁ ନୋଳ ପକୋଡ଼ା କହିଲେ ନା କ'ଣ, ସେଇଟା ମୁଁ ଟୋଟାଲ୍ ବୁଝିପାରିଲିନି। ମାନେ ସେଇଠି ବୁଝିଲି, ଦିଦି ମୋତେ ଛୋଟ ଭଉଣୀ ଭାବିକି ଆଉ ମୋର କୋଶ୍ଚିନ୍ର ଆନ୍ସର୍ ଦେବ, ସେଇଟା ତ ହିଁ କଲି। କିନ୍ତୁ ଯେଉଁ କହିଲେ ମାନେ ଅଟା, ସୁଜି ଆଉ ବେସନ, ସେଥିରେ ଯେଉଁ ନୋଳ ପୋକ, ମାନେ ନୋଳିଟା ଖାଇ ଦେଇଛନ୍ତି ବୋଲି ଯେଉଁ କହିଲେ, ନୋଳି ଖାଇ ଦେଇଛନ୍ତି ଯେଉଁ କହିଲେ, ସେଇଟା ମୁଁ ଟୋଟାଲ୍ ବୁଝିପାରିଲିନି। ମାନେ ସୁଜିରେ ଯେଉଁ ବେସନରେ ଯେଉଁ ଅଟାରେ ଯେଉଁ ନୋଳ ଟାଇପ୍ର ହୁଏ, ସେଥିରେ ଗୋଟେ ପୋକଟେ ରୁହେ, ଲମ୍ବା ହେଇକିରି ପୋକ ଗୋଟେ ରୁହେ, ସେଇଟା ଖାଇ ଦେଇଛନ୍ତି କି, ସେଇଟା ମୁଁ କିଛି ବୁଝିପାରିଲିନି ଭଲସେ। ଆଉ ସେଇଟା ନହେଲେ ତ ଓଡ଼ିଆରେ ପୁରା ଟାଇପ୍ କରନ୍ତୁ, କରିକି ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଭଲସେ ଆନ୍ସର୍ ଦେଇଦେବି। ଏତିକି ମୁଁ ହିଁ ବୁଝିଲି। ଆଉ ଯେଉଁ ମାନସିକ କରିଛନ୍ତି ନଡ଼ିଆଟା, ସେଇଟା ଆଉ ଥରେ କରିବାକୁ ପଡ଼ିବ କି ନା? ସେମିତି କିଛି ନାହିଁ। ଯଦି ନିଜେ ଜାଣିକିରି କିଛି ଭୁଲ ହେଇଯାଏ, ମାନେ ନିଜେ ଜାଣିକିରି ଯଦି ଆମିଷ ଖାଇ ଦେଇଥିବେ, ତାହେଲେ ଯାଇକିରି ସେଇଟା ମାନସିକଟା ହେବନି। କିନ୍ତୁ ଅଜାଣତରେ ଯଦି ଗୋଟେ ପୋକ ହେଇଯାଏ, ନୋଳ ପୋକ ହେଇଯାଏ, ସେଇଟା କହୁଥିଲେ ଯଦି ମୋତେ କୋଶ୍ଚିନ୍ ସେଇଟା ଇଏ କରିବେ, ଆନ୍ସର୍ କରିବେ, ମୁଁ କୋଶ୍ଚିନ୍ କରିବେ, ମୁଁ ଆନ୍ସର୍ ଦେବି। ସେଇଟା ଯେଉଁ ନୋଳ ହେଇଯାଏ, ସୁଜି ହଉ, ସୁଜିରେ ବେଶୀ ଦିନ ଯଦି ସୁଜିଟା ରହିଯାଏ, ସେଥିରେ ନୋଳ ହେଇକି ସେଥିରେ ଗୋଟେ ପୋକଟେ ରହିଯାଏ। ଅଟାରେ ବି ସେମିତି, ବେସନରେ ବି ସେମିତି ଏଇ ପ୍ରକାର ହୁଏ। ପୋକ ଗୋଟେ ଲମ୍ବା ହେଇକିରି ପୋକ ଗୋଟେ ଡେଙ୍ଗିଆଳିଆ ପୋକ ଗୋଟେ ସେଥିରେ ଗୁଳା ହେଇକି ବାନ୍ଧିଦିଏ। ସେଇଟା ଗୋଟେ ସୁଜି ଆଉ ବେସନରେ ଏଇଟା ଗୋଟେ ଖାଇଦେଲେ ନା କ'ଣ, ଏଇଟା କି? ଏଇଟା ଯଦି ହୋଇଥିବ କିଛି ଅସୁବିଧା ନାହିଁ। କାହିଁକି ନା ମଧୁସ୍ମିତା ଭଉଣୀ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯଦି ଜାଣିକିରି ଗୋଟେ ଭୁଲଟେ କରିବା, ଆମ ଅଜାଣତରେ କରିବାଟା, ଆମେ ନିଜେ ଅଜାଣତରେ ବହୁତ ପ୍ରକାର ଭୁଲ ହେଇଯାଏ, ସେଇଟା ଭଗବାନ ଜାଣନ୍ତି। ଇଏ ଜାଣିନି କିନ୍ତୁ ଏଇ ଭୁଲଟା କରିଦେଇଛି, ସେଇଟା ମାଫ କରାହେଇଯିବ। କିନ୍ତୁ ଆମେ ଯଦି ଜାଣି ଜାଣିକିରି ଗୋଟେ ଭୁଲଟା କରିବା, ତାହେଲେ ଯାଇକି ସେଥିରେ କ୍ଷମା ନାହିଁ। ସେମିତି ଯଦି ସେଇ ପୋକଟା ନୋଳ ପୋକ, ଯଦି ନୋଳ ପୋକ ବୋଲି ମୁଁ ଆଗ ବୁଝିଛି, ଆଉ ମୁଁ ତିନି ଜଣଙ୍କୁ ବି ସେଇ କହିଛି, ସେଇ ନୋଳ ପୋକ ବୋଲି ଆଗା କହିଛନ୍ତି, ନୋଳି ପୋକ ବୋଲି କହିଛନ୍ତି। କିନ୍ତୁ ସେ ଯଦି ନୋଳି ପୋକଟା ଯଦି ଅଜାଣତରେ ଖାଇ ଦେଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆଉ ଭାଇ ବାଲାଜୀ କିଛି ବି ଅସୁବିଧା କରିବେନି, ସନ୍ନ୍ୟାସୀ ବାବା। ସେଥିଯୋଗୁରୁ କ'ଣ କରିବ, ସେଟା କିଛି କରିବାକୁ ଦରକାର ନାହିଁ। ଯେମିତି ନଡ଼ିଆ ମାନସିକ ବସେଇଛନ୍ତି, ନଡ଼ିଆ ମାନସିକ ବସ। ଆଉ ମୁଁ ଯେଉଁ କହିଥିଲି ଶନିବାର, 7ଟା ଶନିବାର ହଉ, 5ଟା ଶନିବାର ହଉ, ଯେଉଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯେଉଁ ସନ୍ନ୍ୟାସୀ ବାବାଙ୍କ ନାଁରେ ଦୀପ ଲଗେଇକି ଆହୁତି ଦେବ, ସେଇଟା ଯଦି ଏଇଟା ମାନସିକ ନଡ଼ିଆ ବସିଥାଉ, କିନ୍ତୁ ଏଇଟା ବି କର, ବହୁତ ବଢ଼ିଆ ହେବ। ସମସ୍ତଙ୍କୁ କହୁଛି ଏଇଟା ସମସ୍ତେ କର। ସବୁ ମୋର ଯେତେ ଯେତେ ଜଣ ମୋର ଅଛ ତ ମେମ୍ବର, ୟୁଟ୍ୟୁବର ମେମ୍ବର, ଭାଇ ଭଉଣୀ, ମୋର ନଣନ୍ଦ, ଝିଆରୀ ପୁତ୍ର, ଯେତେ ଜଣ ବି ଅଛ, ସମସ୍ତେ କର ଏଇଟା। ସନ୍ନ୍ୟାସୀ ବାବାଙ୍କ ନାଁରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ 7ଟି ଦୀପ, 5ଟି ଶନିବାର ହଉ, 7ଟି ଶନିବାର ହଉ, ଲଗ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ସେଇଟା କର ମଧୁସ୍ମିତା ଭଉଣୀ, ଏଇଟା ବି ଆପଣ ବି କରିପାରିବେ ଏଇଟା। ଆଉ ସେଇଟା ଥିଲା କ'ଣ, ମାନେ ଯେଉଁ ପୋକଟା, ଯେଉଁ ନଳି ପୋକ ଖାଇ ଦେଇଛନ୍ତି ବୋଲି କହିଲେ, ଅଜାଣତରେ ସେଇଟା ହେଇଛି। ଆମେ ଅଜାଣତରେ ତ ଆପଣ ଖାଇଛନ୍ତି। ଏବେ ଯଦି କେଉଁଠି ଗୋଟେ ଯିବା, ଆମେ କେଉଁ ଜାଗାକୁ ଗଲେ ଖାଇଦେଲେ, କିନ୍ତୁ ସେଥିରେ ଆମିଷ ହେଇଥିବ, ଏମିତିକି ଘାଣ୍ଟିଆ ଗୋଳା ହେଇଯାଇଥିବ, ଆମେ ଅଜାଣତରେ ଖାଇଦେବା, ସେଇଟା ମାଫ ହେଇଗଲା। କିନ୍ତୁ ଆମେ ଖାଇବା କାହିଁକି କହୁନାହାନ୍ତି?
ଆମେ ଯଦି ଗୋଟେ ଜିନିଷ କରିବା, ମାନସିକ କରିକି ନଡ଼ିଆଟେ ବସିଛନ୍ତି କି ଆମ ଘରର ପ୍ରୋବ୍ଲେମ୍ କି ନିଜର ପ୍ରୋବ୍ଲେମ୍ କି ଯାହା କିଛି ଅଛି, ନିଷ୍ଠାର ସହିତ କରିବା। ଭୋଜି ଭାତ ଏଇ ଯାକ ଟୋଟାଲ୍ ଖାଇବେନି। ଆମିଷ ଫାମିଷ କେଉଁଠି କେମିତି ହେଇଯାଇଥିବ, ବିଶ୍ୱାସ କରିବେନି, ମୁଁ କେବେ ପ୍ରକାର ଭୋଜି ଭାତ ଖାଏନି। କାହିଁକି? ଏଥି ଯୋଗୁରୁ, ମାନେ ଭୋଜି ଭାତ ଆମିଷ ସେଇଠି ହେଇଥିବ, ମାନେ ଏମିତି ନାହିଁ ଯେ ସେଇ ଚଟୁ ଏଇ ଚଟୁ ଗୋଟେ ଜାଗାରେ ବୁଲୁଥିବ, କିନ୍ତୁ ଭୋଜି ଯେହେତୁ କୁହନ୍ତି, ଭୋଜି ସବୁ ହେଇଯାଇଥିବ, ସେ ମୁଁ ଗଣ୍ଟିଆ ଭଳିଆ ହେଇଯାଇଥିବ, ସେ ମୁଁ ଖାଏନି। ମୋତେ ମୋ ମନକୁ ବୁଝେନି, ମୁଁ ଖାଏନି। ସେମିତି ଯଦି ଆପଣଙ୍କର ଅଜାଣତରେ ସେଇ ଭୁଲଟା କରିକି ଯେଉଁ ସେ ନୋଳ ପୋକଟା ଖାଇ ଦେଇଛନ୍ତି, ମାନେ ଅଟା କି ସୁଜି କି ବେସନ ଯେଉଁ କହିଲେ ମୋତେ, ତିନିଟା ଜାଗାରେ ଯେଉଁଥିରେ ବି ଖାଇଦେଲେ, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ଯେଉଁ ମାନସିକ ଯେଉଁ ନଡ଼ିଆ ବସେଇଛନ୍ତି, ସେଇଟାର ବି କିଛି ନାହିଁ। କିନ୍ତୁ ଡେଲି ମାଳ ଜପ କର। ମାଳ ଡେଲି ଗୋଟିଏ ମାଳ, ଓମ୍ ବାଗେଶ୍ୱରାୟ ନମଃ ଗୋଟେ ମାଳ, ଆଉ କବନସ କାଜ କଠିନ ଯୋଗ ମାହି ଯୋ ନାଇଁ ହୋଇ ତା ତ ତୁମ ପାଇଁ, ଏଇଟା ବି ଗୋଟେ ମାଳ। ଓମ୍ ହାମ ହନୁମନ୍ତେ ନମଃ, ଏଇଟା ବି ଗୋଟେ ମାଳ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଏଇଟା ଗୋଟେ ମାଳ। କିଛି କର ନ କର, କିନ୍ତୁ ଏତିକି ମାଳ ଜପ କର। ଅଗଣିତ ଗାୟତ୍ରୀ ମନ୍ତ୍ରକୁ ଜପ କର ସବୁଦିନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେ ସମୟ ବି। କାହା ସାଙ୍ଗରେ ଆମେ ଚୁଗୁଲି କରିବାଟା ଆମେ ତ ଏତେ ଜରୁରୀ ନାହିଁ। ଭଗବାନଙ୍କୁ ଡାକିବାଟା ବହୁତ ଜରୁରୀ ଆମ ପାଇଁ। କାହିଁକିନା ପାଞ୍ଚ ଲୋକ ସାଙ୍ଗରେ ଆମେ ମିଶିକି, ପାଞ୍ଚ ମା ଭଉଣୀ ପାଖରେ ବସିକି ଅନ୍ୟର ଚୁଗୁଲି କରିବାଟା କିଛି ଆବଶ୍ୟକ ହିଁ ନାହିଁ। ନିଜେ ଘରେ ବସିକିରି ଭଗବାନଙ୍କୁ ଡାକିବାଟା ସେଇଟା ବହୁତ ବେଟର୍। କାହିଁକି ନା ଆପଣଙ୍କର ଘରର ମଙ୍ଗଳ ହେବ, ଘରର ଉନ୍ନତି ହେବ। ଆମେ ଯଦି ପାଞ୍ଚ ଜଣଙ୍କ ପାଖରେ ବସିକିରି ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା କି ଅନିଷ୍ଟ ଚିନ୍ତା କରିବା, ଆମ ଘରର ହିଁ ଅମଙ୍ଗଳ ହେବ। ସେଥିଯୋଗୁଁ ଆମେ କାହା ସାଥିରେ କିଛି କଥାବାର୍ତ୍ତା ହେବାର ନାହିଁ। ଯେତେ ସମୟ ପାରୁଛ, ଯେତେ ସମୟ ଆପଣଙ୍କୁ ସମୟ ଅଛି, ଯାଇକି ଭଗବାନଙ୍କୁ ଡାକ, ଗାୟତ୍ରୀ ମନ୍ତ୍ର ଅନର୍ଗଳ ଜପ କର। ଦେଖିବେ ଯାହା କିଛି ପ୍ରୋବ୍ଲେମ୍ ଅଛି, ଯେକୌଣସି ବି ଯାହା କିଛି ଏନି ପ୍ରୋବ୍ଲେମ୍, ଗାୟତ୍ରୀ ମନ୍ତ୍ରରେ ସବୁ କିଛି ଦୂର ହେଇଯିବ। ଦେହ ମୁଁ ନିଜେ ଦେଖିଥିବ, ମୋର ତ ମୋ ଭିଡ଼ିଓ ମାନେ ଏବେ ଯେଉଁ ମୋର ଦେହ ଖରାପ ଭିଡ଼ିଓ ତ ମୁଁ ଦେଖିଥିବେ, ମୋର ସର୍ଟ ଭିଡ଼ିଓ ମୁଁ କେମିତି ଦେଖାଯାଉଥିଲି। ଏବେର ଭିଡ଼ିଓ ଦେଖ, ମୁଁ ଏତେ ଜଲ୍ଦି କିନ୍ତୁ ମୁଁ ମାନେ ଦେହ ମୋର ଠିକ୍ ହେଇ ଆସିଲା ହାରି। କାହିଁକିନା ଭଗବାନ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ଭଗବାନ ବାରମ୍ବାର ପରୀକ୍ଷା ନେବେ, କିନ୍ତୁ କାହିଁକି ପରୀକ୍ଷା ନେବେ ଭକ୍ତଠୁ? ଇଏ ମୋତେ ବେଶୀ ଭଲ ପାଉଛି, କିନ୍ତୁ ଆକୁ ଯଦି ମୁଁ ପରୀକ୍ଷା ନେବି, ଇଏ ଯଦି ମୋତେ ଛାଡ଼ୁଛି ନା ମୋତେ ଧରୁଛି, ମୋ ଏମିତି ହେଇକି ପରୀକ୍ଷା ନେବେ। ପରୀକ୍ଷାରେ ଆମେ ଯେହେତୁ ସଫଳତା ଲାଭ କରିବାକୁ ପଡ଼ିବ, ଆମେ ଭଗବାନଙ୍କୁ କେବେ ଛାଡ଼ିବାନି। ବିଶ୍ୱାସ କରିବା, ଭରସା କରିବା, ଆଗକୁ ଚାଲିବା। ଦେହ ଅଛି ମାନେ ରୋଗ ହେବ, ଜ୍ୱର ଅଛି, ଦେହ ଅଛି ମାନେ ଜ୍ୱର ହେବ, କେତେବେଳେ ଥଣ୍ଡା ଖାସ ନସମ ଏମିତି ଚାଲିଯିବ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିବ, ଏମିତି ସବୁ ପ୍ରକାର ହେବ, କିନ୍ତୁ ଭଗବାନଙ୍କୁ ଛାଡ଼ିବାନି। ସେମିତି ମଧୁସ୍ମିତା ଭଉଣୀ ଏଇଟା କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଜି ଖାସ୍ କରି ମୁଁ କହିଲି ନାଇଁ ନାଇଁ, ଆଜି ମୋ ଭଉଣୀ ପାଇଁ ନିହାତି ଭାବରେ ମୁଁ ଭିଡ଼ିଓଟା ଆଜି ବନେଇବି। ଆଉ ଏଇଟା ମୋତେ ବାରମ୍ବାର ଯେହେତୁ ମୋତେ ବି ଖରାପ ଲାଗିଲା, କାହିଁକିନା ମୋ ଭଉଣୀ ଏତେ ପଚାରିଲେଣି, ଆଉ ଦିଦି ଟିକେ ମୋତେ ଆନ୍ସର୍ ଦରକାର, ସେଥିପାଇଁ ଆଜି ମୋ ଭଉଣୀ ପାଇଁ ମୁଁ ଏ ଭିଡ଼ିଓଟା ନିହାତି ଭାବରେ ବନେଇଲି। ଆଉ ଦେଖ, ଏଇଟା ହିଁ କର। ଆଉ ମାନସିକ ଯେଉଁ ନଡ଼ିଆ ବସିଛ, ନଡ଼ିଆ ସେମିତି ବସିଥାଉ। ଆଉ ଦୀପଟା ସନ୍ନ୍ୟାସୀ ବାବାଙ୍କ ନାଁରେ ଏଇ ଦୀପଟା ଜାଳ। ମଧୁସ୍ମିତା ଭଉଣୀ, ଏଇଟା କର, ସବୁ ଭାଇ ଭଉଣୀମାନେ କର। ଯିଏ ବି ମୋର ୟୁଟ୍ୟୁବ୍ର ମୋ ଭାଇ ଭଉଣୀମାନେ ସମସ୍ତେ ଯିଏ ବି ଦେଖୁଛ, ଏଇଟା ଦେଖିବା ମାତ୍ରକେ ଶନିବାରଠୁ ଷ୍ଟାର୍ଟିଂ କରିଦିଅ, ଘରର ମଙ୍ଗଳ ହୋଇଥାଏ। ସନ୍ନ୍ୟାସୀ ବାବାଙ୍କ ନାଁରେ 7ଟି ଦୀପ ଲଗେଇଲେ ବ୍ରହ୍ମ ମୁହୂର୍ତ୍ତରୁ, ଏମିତି କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ଆସିଥାଏ। ଦେଖିଲେ, ଭଗବାନ ଉପରେ ତ ଭରସା ଆଉ ବିଶ୍ୱାସ ଅଛି। ଆଉ ନଡ଼ିଆ ମାନସିକ ସେମିତି ବସିଥାଉ ସେପଟେ। ଆଉ ଏଇଟା ଅଜାଣତରେ ଭୁଲ ଯଦି ହେଇଯାଇଛି, ଏଇଟା କ'ଣ ଏମିତି ତ ହେଉଛି ନା, ଚାଉଳରେ ବି ପୋକ ଲାଗିଯାଇଥାଉଛି, ତାହେଲେ କ'ଣ ଆମେ କେମିତି ଚାଉଳଟାକୁ ଫୋପାଡ଼ି ଦେବା, ଖାଇବାନି କି? ଆଜି ଅଳ୍ପ ଟିକେ ବେସନ କି ସୁଜି ଅଛି, ତାକୁ ଆମେ ନୋଳ ପୋକ ହେଇଗଲା ହେଲେ ଫିଙ୍ଗିଦେବା, ଫୋପାଡ଼ି ଦେବା। କିନ୍ତୁ ଆମର ଯେଉଁ ଘରେ ବସ୍ତା ବସ୍ତା ଚାଉଳ ରୁହେ, ସେଥିରେ ବି ନୋଳ ପୋକ ହୋଇଯାଏ। ତାକୁ କ'ଣ ଆମେ ଫୋପାଡ଼ି ଦେବା କି? କିଛି ନାହିଁ, ତାକୁ ବାହାର କରିବା, ରୋଷେଇ କରିବା, ଖାଇବା। ଏମିତି ହେଉଛି। ବେଳେବେଳେ ବି ଅଜାଣତରେ ବି ସେଇ ଧୋଇଲା ସମୟରେ ବି, ଚାଉଳଟା ଧୋଇଲା ସମୟରେ ଘରେ ବି ଆମେ ସିନା ବି କିଣି ଆଣିକିରି ଆମେ ଚାଉଳ ଖାଉଛୁ, ସେଥିରେ ପ୍ୟାକେଟ୍ ଗୋଟେ ଚାଉଳ ଆଣିବୁ, ଖାଉଥିବୁ, ପୁଣି ପ୍ୟାକେଟ୍ଟେ ସରିଲେ ଖାଉଥିବୁ। ସେମିତି ଯେଉଁମାନେ ଯେଉଁ ଘରେ ଚାଷବାସ କରନ୍ତି, ସେମାନେ ତ ଚାଉଳ ପୁରା ଭରପୁର ହେଇକି, ଆମ ଘରେ ଆମ ବାପା ଘର କଥା, ଚାଉଳ ଭରପୁର ହେଇକି ଥାଉଛି, ତାଙ୍କର ତ ନୋଳ ପୋକ ହେଇକି ଲାଗିବ, ସେଥିରୁ ତାଙ୍କେ କାଢ଼ିବେ, ଧୋଇଲା ବେଳକୁ ଗୋଟେ ଅଧେ ପଡ଼ିଯାଇଥିବ, ସେ ପୋକ ରହିଯାଉଥିବ, ଏମିତି ହେଉଥିବ। ସେଇଟାରେ କିଛି ବି ବାରଣ ନାହିଁ। ନୋଳ ପୋକ ସେଟାକୁ କୁହନ୍ତି। ଯଦି ସେଇଟା ତୁମେ ଭାବୁଛ ନୋଳ ପୋକ, ମୋତେ ପଚାରିଛ, ସେଇଟା ଆଜି କହିବ, ହଁ ଦିଦି ଠିକ୍ କି ନାହିଁ ବୋଲି ମୋତେ କହିବ, ହେଲା। ମୋ ଭିଡ଼ିଓରେ, ଆଜିର ଭିଡ଼ିଓରେ। ଆଉ ଯଦି ସେଇଟା ହେଇଛି, କିଛି ଭୁଲ ନାହିଁ। ଆଉ ବାଲାଜୀ ଭାଇ କିଛି ବି ଅସୁବିଧା କରିବେନି, ମାନସିକ ପୂର୍ଣ୍ଣ ହେବ। ଆଉ ସବୁଦିନେ 2 ଟାଇମ୍ ଏତିକି ସମୟ ବାହାର କର। ଆଉ ଯେହେତୁ ତୁମେ ହାଉସ୍ ହେଇଥିବ, ଘରର ରୋଷେଇବାସ କରୁଥିବ, ଗୃହିଣୀ ହେଇଥିବ, ଘରର ପିଲା ଛୁଆ କି ଶାଶୁ ଶ୍ୱଶୁର କି ଯାହା ଘରେ ଥିବେ, ସମୟ ଟିକିଏ ବାହାର କରିବ 2 ଟାଇମ୍ ସନ୍ଧ୍ୟାରେ। ଏବେ ଯେହେତୁ ଆମର ଅଶୌଚ ହେଇଯାଇଛି, ଅଶୌଚ ହେଇଛି, ମୁଁ କିଛି କରେନି, କିନ୍ତୁ ମୁଁ 2 ଟାଇମ୍ ମୋର ହନୁମାନ ଚାଳିଶା କରେ, ମାଳ ବି ଜପ କରେ, ହନୁମାନ ଚାଳିଶା ବି କରେ। ମନ୍ଦିରରେ ଯେଉଁ ସମୟରେ ଆଳତି, ମୁଁ ଯେହେତୁ ଜାଣିଦେଇଛି ସେ ସମୟଟା, ସେ ସମୟରେ ମୁଁ ରାମଙ୍କର ଆଳତି ଆଉ ହନୁମାନଙ୍କର ଆଳତି ମୁଁ ଏଇଠି ଗାଏ ବସିକିରି, ଘରେ ବସିକିରି। ଏମିତି ନାହିଁ ଯେ ଆମର ଅଶୌଚ ହେଇଯାଇଛି, ଆମେ ଭଗବାନଙ୍କୁ ଡାକି ପାରିବାନି, ଆମେ ପୂଜା କରିପାରିନି। ଭଗବାନଙ୍କୁ ଡାକିବାକୁ ମନା ନାହିଁ ନା ସେମିତି। ଆଉ ଏଇଟା କର, କିଛି ଅସୁବିଧା ନାହିଁ। ନୋଳ ପୋକ ଯଦି ଖାଇ ଦେଇଛନ୍ତି ସେଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନଡ଼ିଆ ସେମିତି ମାନସିକ ବସିଥାଉ, ଆଉ ବସିବାକୁ ଦରକାର ନାହିଁ, ସେଥିରେ ବି ମାନସିକ ପୂର୍ଣ୍ଣ ହେଇଯିବ। ମୁଁ କହୁଛି, ବିଶ୍ୱାସ ଆଉ ଭରସା ଅଛି ମୋର ବାଲାଜୀ ଭାଇଙ୍କ ଉପରେ, ସନ୍ନ୍ୟାସୀ ବାବାଙ୍କ ଉପରେ। ସେଥିପାଇଁ କିଛି ଅସୁବିଧା ନାହିଁ, ସେମିତି କର, କରିକି ଦେଖ। ଆଉ ନୋଳ ପୋକଟା କିଛି ଅସୁବିଧା ନାହିଁ, ଚାଉଳରେ ବି ହେଉଛି। ଅଟା ସୁଜି ବେସନ କ'ଣ, ଚାଉଳରେ ବି ହେଇଯାଉଛି ସେ ପୋକଟା। ସେଥିପାଇଁ ସେଇଟାକୁ କିଛି ବି ବାରଣ ଭାବନ୍ତୁନି, କିଛି ନାହିଁ ସେଥିରେ, ଏଇଟା ହିଁ କରନ୍ତୁ। ଆଉ ମାନସିକ ନଡ଼ିଆ ଯେଉଁଠି ବସୁଛି ସେଇଟା ବସିଥାଉ। ମାନସିକ ପୂର୍ଣ୍ଣ ହେଇସାରିଲା ପରେ ବୋହି ଯାଉଥିବା ନଦୀ ପାଣିରେ ଭସେଇ ଦିଅ, ନହେଲେ ତ ହନୁମାନଙ୍କର ମନ୍ଦିରରେ ଦେଇଦିଅ, ହେବ। ବୋହି ଯାଉଥିବା ପାଣିରେ ମଧ୍ୟ ନଦୀରେ ଭସେଇ ଦିଅ, ସେଇଟା ବି ହେବ, ଗଙ୍ଗା ମାତା। ସେମିତି କିଛି ଅସୁବିଧା ନାହିଁ। ଜମା ହେଉଥିବା ପାଣିରେ, ବୋହି ଯାଉଥିବା ପାଣି ସେଇଠି, କାହିଁକି ନଦୀ ନାଳ ଏ ଯାକ ବୋହି ଯାଉଥିବ ସେ ପାଣି, ସେଇଠି ବି ପକାଇ ପାରିବ ନଡ଼ିଆକୁ, ହେବ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଜାଗାରେ ପାଣି ଗୋଟେ ଜାଗାରେ ଜମା ହେଇକି ରହିଥାଏ, ସେଇ ଜାଗାରେ ନଡ଼ିଆ, ମାନସିକ ନଡ଼ିଆକୁ ପକାଇବନି, ବୋହିଥିବା ପାଣିରେ ପକାଇବ। ଦେଖିଲ, ଖାସ୍ କରି ମୁଁ ଆଜି ମଧୁସ୍ମିତା ଭଉଣୀ, ଆଜି ତୁମ ପାଇଁ ଏ ଭିଡ଼ିଓଟା ମୁଁ ନେଇକରି ଆସିଲି। ଭିଡ଼ିଓକୁ ତ ଦେଖିଥିବ, ଆଉ ତାର କୋଶ୍ଚିନ୍ ମୋତେ ପୁଣି ଥରେ ମୋତେ ପଚାରିବ, ମୁଁ ଆନ୍ସର୍ ଦେବି। ଯଦି ଆଜିର ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।